ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଗୋଟିଏ ମହାମନ୍ତ୍ର କୁମ୍ଭ ରାଶି ଖାସ୍ ଆପଣ ସମସ୍ତଙ୍କ ପାଇଁ। ମହାମନ୍ତ୍ରକୁ ମାନି ନିଅନ୍ତୁ, ଲାଇଫ୍ ଚେଞ୍ଜ ହେଇଯିବ। ଯିଏ ଯାଉଛି ଯିବାକୁ ଚାହୁଁଛି ଲାଇଫ୍ରୁ ଯିବାକୁ ଦିଅନ୍ତୁ। କୌଣସି ରିଲେସନ୍ ପାଇଁ ଆପଣ ଏତେ ଆଉ ଡେଡିକେସନ୍ ହୁଅନ୍ତୁ ନାହିଁ। ଯିଏ ଆପଣଙ୍କୁ ଛାଡ଼ି ବଞ୍ଚି ପାରୁଛି, ଆପଣ ତା ବିନା ବଞ୍ଚିବା ଶିଖିଯାଆନ୍ତୁ। ଜୀବନରେ କେବେ ହାରିବେ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଷୀ ସ୍ୱାଗତ କରୁଛି ସମସ୍ତଙ୍କୁ କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେ କଥା ବା ରାଶି ଚକ୍ରର 11 ନମ୍ବର ରାଶି ହେଉଛି ପ୍ରିୟ କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଗୋଟେ ଏମିତି ପରିବର୍ତ୍ତନ ଟାଇମ୍ ଆସୁଛି ଯେଉଁଟାକି ଆପଣ ଇମାଜିନ୍ କରିନଥିବେ, କାରଣ ଚାଲିଛି ଶ୍ରାବଣ ମାସ। ଦେବାଧିଦେବ ମହାଦେବଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ସଦାୟ ଥାଏ, କିନ୍ତୁ ଆପଣ ସେ କୃପାର କେତେ ଫାଇଦା ଉଠାଇ ପାରୁଛନ୍ତି ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କୁମ୍ଭ ରାଶି, ଆପଣ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛୁ କି ଦେବାଧିଦେବ ମହାଦେବ ଯିଏ ବ୍ରହ୍ମାଣ୍ଡର ସ୍ରଷ୍ଟା, ସେ କୋପେ ବର ଦିଏ ତେଣୁ ତୋପେ ବର ଦିଏ। ଯଦି ଆପଣ ଶିବଙ୍କର ଶରଣାପନ୍ନ ହେଇଗଲେ ତାହେଲେ ଆପଣ ଜୀବନରେ ଯେତେ ବଡ଼ ଶକ୍ତି ଆସୁ, ଯେତେ ବଡ଼ ବିପଦ ଆସୁ, ଯେତେ ପାୱାର ଜଣ ଲଗାଉ, ଆପଣଙ୍କୁ ହରାଇ ପାରିବ ନାହିଁ। ଏ ଶ୍ରାବଣ ମାସ ପରେ କୁମ୍ଭରାଶି ଆପଣଙ୍କ ଲାଇଫରେ କିଛି ପରିବର୍ତ୍ତନ ଆସିବାକୁ ଯାଉଛି। ବହୁତ ସାରା ଗ୍ରହମାନଙ୍କର ଚେଞ୍ଜିଂ ମଧ୍ୟ ହେବ। ବହୁତ ସାରା ଗ୍ରହ ମଧ୍ୟ ପରିବର୍ତ୍ତନ ଅଲରେଡ଼ି କରିସାରିଲେଣି। ତ ସାଢ଼େ ସାତି ଆପଣଙ୍କ ଜୀବନକୁ ଆପଣଙ୍କୁ ବାସ୍ତବିକ ଦୁନିଆ ଦେଖାଇ ସାରିଛି। କେତେ କଷ୍ଟ ଆପଣ ଲାଇଫରେ ପାଇଛନ୍ତି ଆପଣମାନେ ନିଶ୍ଚୟ ଜାଣିଛନ୍ତି। ଆପଣମାନେ ଲଭ୍ରେ ହଉ, ପରିବାରରେ ହଉ, ଫାଇନାନ୍ସିଆଲ ହଉ, ସବୁଥିରେ ଆପଣମାନେ କଷ୍ଟ ପାଇଛନ୍ତି ଆଉ ପ୍ରାକ୍ଟିକାଲ ଲାଇଫ୍ ଆପଣ ଦେଖିଛନ୍ତି। ତ ଶନି କେବଳ ସମସ୍ତେ କ'ଣ ଶନି ବହୁତ କଷ୍ଟ ଦିଅନ୍ତି ସାଢ଼େ ସାତିରେ ଗୁରୁଜୀ? ନୋ, ମୁଁ ଗୋଟେ କଥା କହିବି, ପ୍ରାକ୍ଟିକାଲ ଚିନ୍ତା କରନ୍ତୁ କି ଆପଣ ଲାଇଫରେ କେତେ ଚେଞ୍ଜ ହେଉଛି, ଆପଣଙ୍କ ଲାଇଫରେ ଆପଣ କେତେ ଜିନିଷ ଜାଣିଗଲେ ଜୀବନରେ ଆଉ କେଉଁଠି ହାରିବେନି। ଯାହା ଯାଇଛି ଗଲା, ଯାହା ଆସୁଛି ତାକୁ ସ୍ୱାଗତ କରିବା। ଆଉ ବର୍ତ୍ତମାନ ସେ ଦେଖିବା, ତାହେଲେ ବର୍ତ୍ତମାନ ଯଦି ବଞ୍ଚିବା ଆମେ, ତାହେଲେ ଶ୍ରାବଣ ସୋମବାର ଆପଣମାନଙ୍କ ପାଇଁ ବହୁତ କିଛି ଆଣିପାରିବ। ବାସ୍ ଗୋଟିଏ କିଛି ଉପାୟ କରନ୍ତୁ, ଛୋଟ ଛୋଟ ଉପାୟ କରନ୍ତୁ, ଯେଉଁ ଉପାୟରେ ବହୁତ ପଇସା ମୁଁ ଖର୍ଚ୍ଚ କରାଏନି କାହାକୁ, କିନ୍ତୁ ସେଇ ଉପାୟ କହିଥାଏ ଯେଉଁ ଉପାୟରେ ଆପଣମାନେ ବହୁତ ଆଗକୁ ଯାଇପାରିବେ। ଫାର୍ଷ୍ଟ ଚେଞ୍ଜିଂ କ'ଣ ଆପଣଙ୍କ ପାଇଁ ଗୁରୁଦେବ ଆଣୁଛନ୍ତି, ଗୁରୁଦେବ ଆଶୀର୍ବାଦରୁ ଆଣୁଛନ୍ତି? କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ହର ହର ମହାଦେବ, ଓମ୍ ନମଃ ଶିବାୟ, ଜୟ ଗୁରୁଦେବ, ଜୟ ମା କାମାକ୍ଷା। ଆପଣ ଇଷ୍ଟଦେବଙ୍କ ନାଁ ଲେଖନ୍ତୁ। ଏଇ ଶ୍ରାବଣ ମାସରେ ଶରଣାପନ୍ନ ହେଇଯାନ୍ତୁ, ଗୁରୁଙ୍କର ଶରଣାପନ୍ନ ହେଇଯାନ୍ତୁ, ଧ୍ୟାନ ଦ ମହାଦେବଙ୍କର, ଓକେ, ଧ୍ୟାନସ୍ଥ ହେଇଯାନ୍ତୁ ମହାଦେବଙ୍କର। ଦେଖନ୍ତୁ ଜୀବନ କେତେ ସୁନ୍ଦରମୟ ମଣିଷ ଜୀବନ। ପ୍ରଥମ କଥା ସମସ୍ତଙ୍କୁ କହିବାକୁ ଚାହିଁବି, ଓକେ, ଆପଣଙ୍କୁ ନିଜେ କିଛି କରିବାକୁ ଚାହୁଁଥିଲେ ଲାଇଫ୍ରେ, ବହୁତ ଦିନ ଡ୍ରିମ୍ ଦେଖୁଛନ୍ତି କିଛି କରିବି ଲାଇଫ୍ରେ, ଠିକ୍ ଅଛି, ସାଢ଼େ ସାତି ଗଲା, ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ବର୍ତ୍ତମାନ ଅଛନ୍ତି କି ହଁ ମୋତେ କିଛି କରିବାର ଅଛି, ବଟ୍ କେବେ ଷ୍ଟାର୍ଟ କରିବି? ନାଉ ଟାଇମ୍ will be start. ଆପଣ କିଛି କରନ୍ତୁ ଲାଇଫ୍ରେ, ଓକେ, ବିଗ୍ ଡିସିସନ୍ ନେବାକୁ ଚାହୁଁଛନ୍ତି, ଓକେ, ନେଇପାରିବେ ଡିସିସନ୍ ବହୁତ ବଢ଼ିଆ ଅଛି। ଆପଣଙ୍କର ପରାକ୍ରମ ଭାବ, ପରାକ୍ରମ ଆଟାକ୍ କରିବାକୁ, ନୋ, ସେଟା ନାହିଁ। ଆପଣ ପରାକ୍ରମ ଭାବ, ଆପଣ କାହାକୁ ନିଜ ଭିତରେ ଉର୍ଜାବାନ ଆଣନ୍ତୁ ଆଣ୍ଡ ଷ୍ଟାର୍ଟ କରିନିଅନ୍ତୁ। ଆପଣ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ନୂଆ ବିଜନେସ୍ ପାଇଁ ଚାହୁଁଛନ୍ତି, ଜବ୍ରେ ପରିବର୍ତ୍ତନ ଚାହୁଁଛନ୍ତି, କ୍ୟାରିୟର ଉନ୍ନତି ଚାହୁଁଛନ୍ତି, ଜବ୍ ପାଇଁ ଫର୍ମ ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ଅଛି।
नमस्ते दोस्तों, मेरे यूट्यूब चैनल पर आपका स्वागत है। आज से मेरी शुरू हो रही है।
ବିଦ୍ୟାର୍ଥୀମାନେ, ଆପଣମାନଙ୍କ ପାଇଁ ଏ ଟାଇମ୍ଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ଧ୍ୟାନର ଟାଇମ୍। 10 ମିନିଟ୍ସ ଲାଇଫ୍ରେ ଆପଣ ଲାଇଫ୍କୁ ଚେଞ୍ଜ କରିଦେବ। It's my 101% challenge କି ଆପଣ ଲାଇଫ୍ ଚେଞ୍ଜ ହେଇଯିବ। ମୋ ଲାଇଫ୍ ଟ୍ରାନ୍ସଫର୍ ହେଇଛି, ଆପଣଙ୍କ ଲାଇଫ୍ ନିଶ୍ଚିତ ଟ୍ରାନ୍ସଫର୍ ହେବ। ଆପଣ 10 ମିନିଟ୍ସ ଦିନକୁ ମିନିମମ୍ ଧ୍ୟାନ କରନ୍ତୁ। ଯଦି ପାରୁଛନ୍ତି ତାହେଲେ ଭୋର ସମୟରେ, ପ୍ରାତଃ ସମୟରେ କରନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ କରନ୍ତୁ। ଏ ଶ୍ରାବଣ ସୋମବାର ଆଟଲିଷ୍ଟ କରି ଦେଖନ୍ତୁ, ବହୁତ ଚେଞ୍ଜ ଆସିବ। ଆଣ୍ଡ ବିଶେଷ କଥା କହିବାକୁ ଚାହିଁବି, ଜଣେ ସନ୍ତାନ ପ୍ରାପ୍ତି ପାଇଁ ମଧ୍ୟ ଚାହୁଁଥିଲେ, ସନ୍ତାନ ପ୍ରାପ୍ତି ହେଇପାରୁନଥିଲା କିମ୍ବା ବିବାହ ହେଇପାରୁନଥିଲା, ସେମାନଙ୍କ ପାଇଁ ମଧ୍ୟ ପାରିବାରିକ ସ୍ଥିତିରେ ବହୁତ ବଡ଼ ଶୁଭ ହେବାକୁ ଯାଉଛି। Because ପ୍ରସ୍ତାବ ଆସୁଥିଲା, ପ୍ରସ୍ତାବ ଭାଙ୍ଗି ଯାଉଥିଲା, ପ୍ରସ୍ତାବ ଆସି ପହଞ୍ଚି ଯାଉଥିଲା, ଆପଣ ଡିସାଇଡ଼୍ କରିବେ କାହାକୁ ମ୍ୟାରେଜ୍ କରିବି, ବହୁତ ସାରା ଟେନସନ୍, କନଫ୍ୟୁଜନ୍, ୟାକୁ ମ୍ୟାରେଜ୍ କରିବି, ତାକୁ ମ୍ୟାରେଜ୍ କରିବି, ଇଏ ପସନ୍ଦ ସେ ପସନ୍ଦ ନୁହଁ, ଏମିତି ଆପଣ ବିବାହ ସମୟ ବହୁତ ଲୋକର ଗଡ଼ିଯାଇଛି। ଯେଉଁମାନଙ୍କ ବିବାହ ସମୟ ମଧ୍ୟ ଆସିଯାଇଛି, ସେମାନଙ୍କ ମଧ୍ୟ ବହୁତ ବଢ଼ିଆ ବିବାହ ପ୍ରସ୍ତାବ ଆସିଯାଉଛି 18 ଅଗଷ୍ଟ ପରେ। ବହୁତ ବଢ଼ିଆ ଅଛି ସମସ୍ତଙ୍କ ପାଇଁ। ବିବାହ ସନ୍ତାନ ହେବ ତ ସନ୍ତାନ ପାଇଁ ମୁଁ କହିବି କି ବିବାହର ଗୋଟେ 2 ବର୍ଷ ଭିତରେ ସନ୍ତାନ ପ୍ଲାନିଂ କରିଦିଅନ୍ତୁ କି ସେଟା କ୍ୟାରିୟର ବନେଇଲା ପରେ ସନ୍ତାନ ବନେଇବୁ। ନୋ, ଯିଏ ଆମକୁ ହାତ ଦେଇଛି, ଭାତ ଦେଇଛି, ଯିଏ ସଂସାରକୁ ରଚନା କରିଛନ୍ତି, ଯିଏ ଆମକୁ ସନ୍ତାନ ଦେଉଛନ୍ତି, ସେ କ'ଣ ଖାଦ୍ୟ ଦେଇନି ତା ପାଇଁ? ନିଶ୍ଚିନ୍ତ ତା ଯେଉଁ ଲୋକ ଆସେ ଦୁନିଆକୁ, ସେ ତା ଭାଗ୍ୟ ନେଇକି ଆସେ। କେଉଁ ପିଲାର ଭାଗ୍ୟ ଆପଣ ଲେଖିପାରିବେନି, ତା ଭାଗ୍ୟ ସେ ଲେଖିଥାନ୍ତି। ଆପଣ କେବଳ ଅଭିନୟ କରିଥାନ୍ତି, ଆପଣ କେବଳ ତା ଗୋଟେ ରାସ୍ତା ମାର୍ଗ ଦେଖାଇଥାନ୍ତି, ବଟ୍ ଚଲେଇବା ଲୋକ ସେ ଜଣେ। ତ ନିଶ୍ଚିନ୍ତ ଆପଣମାନେ ସନ୍ତାନ ପ୍ଲାନିଂ ମଧ୍ୟ କରିବାକୁ ଚାହୁଁଛନ୍ତି, କରିନିଅନ୍ତୁ। ଆଣ୍ଡ ବିବାହ କରିବାକୁ ଚାହୁଁଛନ୍ତି, ବିବାହ ପାଇଁ ଭଲ ପ୍ରସ୍ତାବ ଆସିବାକୁ ଯାଉଛି, ଆପଣଙ୍କ ମନପସନ୍ଦର ପ୍ରସ୍ତାବ ଆସିବାକୁ ଯାଉଛି, ଲଭ୍ରେ ମଧ୍ୟ ସକ୍ସେସ୍ ହେବାକୁ ଯାଉଛନ୍ତି। ଦେଖନ୍ତୁ, ସବୁ ଲୋକ ଲଭ୍ରେ ସକ୍ସେସ୍ ହେବେନି, because ତା କାରଣ ହେଉଛି କି ଭାଇ ମୁଁ ତ କାହିଁ କରୁଛି, ଲଭ୍ରେ ସକ୍ସେସ୍ ହେଲେନି। ଆପଣ ଲଭ୍ ଆପଣଙ୍କୁ କେତେ ଭଲ ପାଏ, ଯେମିତି କହିଛି କି ସେ ଛାଡ଼ିବାକୁ ଚାହୁଁଥିଲା, ତ ଛାଡ଼ି ଦିଅନ୍ତୁ ନା, ଯିଏ ଆସୁଛି ଆସିବାକୁ ଦିଅନ୍ତୁ, ଯାହା ହେଉଛି ତାକୁ ଈଶ୍ୱରଙ୍କୁ ଇଚ୍ଛା ଛାଡ଼ି ଦିଅନ୍ତୁ। ସେଇ ଚିନ୍ତାଧାରା ଆପଣ ମନରେ ଆସିବେ। ଯାହା ଯାଉଛି ଯିବାକୁ ଦିଅନ୍ତୁ, ଆପଣ କାହାକୁ ଜବରଦସ୍ତି ବାନ୍ଧି ପାରିବେନି। ଚଢ଼େଇକୁ ଆପଣ ଦାନା ଦେଇକି ରଖନ୍ତୁ ପାଖରେ, ପୋଷା ମାନିଲେ ଭଲ, ଯଦି ପଞ୍ଜୁରୀ ପୁରେ କେଉଁଦିନ ଫାଙ୍କା ପାଇଲେ ଉଡ଼ିଯିବ। ଇଏ ହେଉଛି ବାସ୍ତବିକ ସତ୍ୟ। ଲାଇଫ୍ରେ ଯିଏ ବି ଆସୁଛି ଈଶ୍ୱରଙ୍କ ଇଚ୍ଛାରେ ଆସୁଛି।
ओके, तो जोड़ी तो ऊपर वाला बनाता है, हम लोग नीचे मिल जाते हैं। ऊपर वाला ऊपर जोड़ी बनाଉଛି, ଆମେ ତଳେ ମିଶି ଯାଉଛୁ, ତ ବଢ଼ିଆ ଯୋଡ଼ି ଆସିଯାଉଛି। ସନ୍ତାନ ପାଇଁ ପ୍ଲାନିଂ କରୁଥିଲେ, ନିଶ୍ଚିତ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ସନ୍ତାନ ପାଇଁ ଯେଉଁମାନେ ପ୍ଲାନିଂ କରିନାହାନ୍ତି, କ୍ୟାରିୟର ୱାଇଜ୍ ଟାଇମ୍ ଦେଉଛନ୍ତି ବା କ୍ୟାରିୟର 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 କ୍ୟାରିୟର, ଆଉ କିଛି କମେଇବ, ଘର କରିବ, ଫ୍ଲାଟ୍ କିଣିବ, ଘର କରିବ। ବହୁତ ଲୋକ ମୋତେ କ୍ୱେଶ୍ଚିନ୍ କରିଥାନ୍ତି, ଗୁରୁଜୀ ମୁଁ ବହୁତ ପ୍ରାକ୍ଟିକାଲି ଏଠି ଆପଣ କହୁଛି କି ତାପରେ ସନ୍ତାନ କରିବି, 5 ବର୍ଷ ଗଡ଼ିଲା ପରେ ଆଉ ସନ୍ତାନ ହେଉନି, but now this time for you. ଏହି ସମୟରେ ସନ୍ତାନ କଲେ ଶିବଙ୍କ ଭଳି ସନ୍ତାନ ଯଦି ପାଇବାକୁ ଇଚ୍ଛା ଅଛି, ସେଭଳି ମହାପ୍ରତାପୀ, ମହାଜ୍ଞାନୀ, ମହାଧାର୍ମିକ, ମହାଶାସ୍ତ୍ର ଜ୍ଞାନରେ ଆଣ୍ଡ ସବୁଥିରେ ପାରଙ୍ଗମ ଅଲରାଉଣ୍ଡର ସନ୍ତାନ ଚାହୁଁଛନ୍ତି, ପୁଅ ହେଉ କି ଝିଅ ହେଉ, ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ସନ୍ତାନ ପାଇଁ। ଏ ସମୟରେ ବହୁତ ବଢ଼ିଆ ଅଛି ଆପଣ ସମସ୍ତଙ୍କ ପାଇଁ। ଆଣ୍ଡ ଜବ୍ ଯଦି ମୁଁ କହିବି କି କର୍ମ ହିଁ ଭଗବାନ, ଯଦି କର୍ମ ଠିକ୍ କରିଛନ୍ତି ତାହେଲେ ଜବ୍ରେ ମଧ୍ୟ ଚେଞ୍ଜିଂ ପାଇଁ ଚାହୁଁଛନ୍ତି, ଜବ୍ରେ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି, ଟ୍ରାନ୍ସଫର୍ ପାଇଁ ଚାହୁଁଛନ୍ତି, ଟାଇମ୍ is ବହୁତ ବଢ଼ିଆ ଅଛି। ଗୁରୁ ଶିବଙ୍କର ଆଶୀର୍ବାଦ ଅଛି। ଓକେ, ଟ୍ରେଡିଂ ପାଇଁ, ସେୟାର ମାର୍କେଟ ପାଇଁ ମଧ୍ୟ ଶିବଙ୍କର ଆଶୀର୍ବାଦ ବହୁତ ବଢ଼ିଆ ଅଛି। ଆପଣ କରନ୍ତୁ 19 ଅଗଷ୍ଟ ପରେ, ସେପ୍ଟେମ୍ବର 2 ପରେ ବେଟର୍ ଆପଣଙ୍କ ପାଇଁ ରହିବ ଟ୍ରେଡିଂ ପାଇଁ। ପାରିବାରିକ ଭିତରେ କିଛି ଗୋଟେ ଅଶାନ୍ତି ଥିଲା, କିଛି କଥା ଥିଲା, ଆପଣଙ୍କ ବାଣୀ ଦ୍ୱାରା କିଛି ପରିବାର ଖରାପ, ତା ମଧ୍ୟ ବହୁତ ବଢ଼ିବାକୁ ଯାଉଛି। ପାରିବାରିକ ସୁଖ ଶାନ୍ତି ମଧ୍ୟ ଆପଣ ପାଇବେ। ହାର୍ଡ଼ଲି କି କୁମ୍ଭ ରାଶି କେବେ ପରିବାର ସୁଖ ଶାନ୍ତି ପାଆନ୍ତି ନାହିଁ, ତାଙ୍କୁ ସେତିକି ପରିବାର ଲୋକ ବୁଝିପାରନ୍ତି ନା। ପ୍ରାକ୍ଟିକାଲ କଥା ମୁଁ କହୁଛି, ଶନିଙ୍କ ରାଶି, ଏମାନଙ୍କୁ ସହଜରେ ବୁଝିବା ବହୁତ କଷ୍ଟ, ଏମାନଙ୍କୁ କେହି ବି ଡେଡିକେସନର ମୂଲ୍ୟ ପାଇବା କଷ୍ଟ। ଏବେ ଖୋଜିଥାନ୍ତି ମୋତେ ଟିକେ ସ୍ନେହ ଦରକାର। କୁମ୍ଭ ରାଶିର ଗୋଟିଏ ମାତ୍ର minus point, I want to थोड़ा स्नेह, मुझे थोड़ा प्यार चाहिए, थोड़ा प्यार, थोड़ा प्यार चाहिए, ବଟ୍ ଏମିତି ହୁଏ ନାହିଁ କୁମ୍ଭ ରାଶି। ଆପଣ ସମସ୍ତଙ୍କ ପାଇଁ ଆପଣ ଭାବି ନିଅନ୍ତୁ କି ଆପଣଙ୍କ ଜନ୍ମ ହୋଇଛନ୍ତି ଏ ଜନ୍ମରେ କେବଳ ଡେଡିକେସନ୍ କରିବା ପାଇଁ, ପର ପାଇଁ। ପ୍ରାକ୍ଟିକାଲ କଥା କହୁଛି, ମୁଣ୍ଡରେ ପୁରାନ୍ତୁ କଥା। ଆପଣ ଭାବୁଛନ୍ତି ମୁଁ ଜନ୍ମ ହୋଇଛି, କିଛି ନା କିଛି କର୍ଜ ଥିଲା କେଉଁ ଜନ୍ମରେ, ଏଇ ଜନ୍ମରେ ସେ କର୍ଜକୁ ମୋତେ ପୁରା କରିବାର ଅଛି, ମୋତେ କିଛି ଲୋକମାନଙ୍କ ପାଇଁ କିଛି ସେବା କରିବାର ଅଛି, ମୁଁ ସେବା ପାଇଁ ହିଁ ଜନ୍ମ ହୋଇଛି ଆଉ ନିନ୍ଦା ଶୁଣିବାକୁ ଜନ୍ମ ହୋଇଛି। ଏଇ କଥା ଆପଣ ମୁଣ୍ଡରେ ପୁରେଇ ଦିଅନ୍ତୁ। ଆଣ୍ଡ କୁମ୍ଭ ରାଶି ଗୋଟେ ବିଶେଷ କଥା କହି ଚାହିଁବି, ଏ ସମୟରେ ଟଙ୍କାର ଲେନଦେନ ବେଳେ ଟିକେ ହୁସିଆର ରହିବେ। ଟଙ୍କାର ଲେନଦେନ ବେଳେ କାହାକୁ ଧାର ଦେବା, ଉଧାର ଦେବା ବହୁତ କଷ୍ଟ ହେଇଯିବ ଆପଣ ସମସ୍ତଙ୍କ ପାଇଁ। ନୋ କରନ୍ତୁ ନାହିଁ। ବିଜନେସ୍ରେ ମଧ୍ୟ ମୁଁ କହିବି, ଆପଣ ଯେଉଁ ପୁରୁଣା କିଛି ସେଲ୍ସ ପାଇଁ ଅଛନ୍ତି, ତାଙ୍କୁ ମଧ୍ୟ ହାତରୁ ଛାଡ଼ନ୍ତୁ ନାହିଁ, ବହୁତ ଭଲ ରହିବ ଆପଣ ସମସ୍ତଙ୍କ ପାଇଁ। ଆଣ୍ଡ ଯଦି ସର୍ବର କହିବି, ବହୁତ ବଢ଼ିଆ ଟାଇମ୍ ଆସୁଛି ସମସ୍ତଙ୍କ ପାଇଁ, ବହୁତ ପରିବର୍ତ୍ତନର ସମୟ ଆସୁଛି, ଗୋଟେ ଚେଞ୍ଜିଂ ଟାଇମ୍ ଆସୁଛି। ଦେବାଦିଦେବ ମହାଦେବ ଆପଣଙ୍କୁ ବହୁତ କିଛି ଆଶୀର୍ବାଦ ଦେଉଛନ୍ତି। ଆପଣ ଏ କଥାକୁ କେତେ ପଜିଟିଭ୍ ନେଉଛନ୍ତି, ଆପଣ ପଜିଟିଭ୍ ଭାଇବ୍ ସହିତ ଜୋଶର ଷ୍ଟାର୍ଟ କରନ୍ତୁ ଆପଣ ଲାଇଫକୁ, ଲାଇଫ୍ ଚେଞ୍ଜ ହେଇଯିବ। ଆପଣ 101% challenge for you, because ଶନିଙ୍କ ସାଢ଼େ ସାତଟା ସରି ଆସୁଛି ଆଉ ମହାଦେବ କୃପା। ଓକେ, ବୋଥ ଆର ଯଦି ମିଶିଯାଏ ତାହେଲେ ଆପଣ ସମସ୍ତେ ଲାଇଫ୍ ଚେଞ୍ଜ ହେବ। ତା ପାଇଁ ଉପାୟ ମଧ୍ୟ କରିବାକୁ କିଛି ମନେ ରଖନ୍ତୁ, କିଛି ବିଶେଷ ଉପାୟ ଆପଣ ସମସ୍ତଙ୍କ ପାଇଁ। ଫାର୍ଷ୍ଟ କଥା ହେଉଛି ଶନି ସାଢ଼େ ସାତି ସରିନି ଏବଂ ଶନି ମଧ୍ୟ ମହାଦେବଙ୍କୁ 7 ଦିନ ପାଣିରେ ଲୁଚେଇଥିଲେ ଶନି। ଓକେ, ତ ଲମ୍ବା ଷ୍ଟୋରି ଅଛି, କେତେବେଳେ କହିଲେ ଆପଣ ନିଶ୍ଚୟ କହି ରଖିବି ଷ୍ଟୋରିଟା। ତ ମହାଦେବ ମଧ୍ୟ ଶନିକୁ ମାନିଥାନ୍ତି ଆଉ ଶନିଙ୍କ ଦୃଷ୍ଟି ମଧ୍ୟ ରହୁଛି ମହାଦେବ ପ୍ରତି। ତ ଆପଣ ସମସ୍ତେ ଜୀବନରେ ବହୁତ ଖୁସି ଆସିବେ। ତା ପାଇଁ କିଛି ବିଶେଷ ଉପାୟ ଦେଖନ୍ତୁ, କେଉଁ ଉପାୟରେ ପଇସା ମୁଁ ଖର୍ଚ୍ଚ କରୁନି, କ'ଣ କରୁଛି? ଭକ୍ତି। ଭକ୍ତି ନାହିଁ ଗୁରୁଜୀ ଆମେ ଡ୍ୟୁଟି କରିଦେଇଛୁ, ଗୁରୁଜୀ ଆମେ ଯାଇଥିଲୁ ମନ୍ଦିର, ଆମେ ଯାଉ। ଭାଇ ଭକ୍ତିରେ ଯାଉଛ ନା ସ୍ୱାର୍ଥରେ ଯାଉଛ? ଭକ୍ତିରେ ଥିଲେ ନିଶ୍ଚୟ ଜିତିବେ, ସ୍ୱାର୍ଥ ଥିଲେ ନିଶ୍ଚୟ ହାରିବେ। ପ୍ରଥମତଃ ଭକ୍ତି ଭଗବାନ ପ୍ରତି କରନ୍ତୁ, ସ୍ୱାର୍ଥକୁ ତ୍ୟାଗ କରନ୍ତୁ। ଯିଏ ଦେଲା ଲୋକ ଉପରେ ସେ ନିଶ୍ଚୟ ଦେଉଛି, ଆମେ ତାକୁ କେତେ ମାଗିବା କାହିଁକି? ଆମେ ଯଦି ତାଙ୍କ ପାଖରେ ସମର୍ପଣ ହେଇଯିବା ସେ ଅଟୋମେଟିକ୍ ଦେବେ। ଓକେ, ତ ମହାଦେବଙ୍କ ପାଇଁ ପ୍ରଥମ କଥା କହି ଚାହିଁବି, ଆପଣ ଏଇ ଶ୍ରାବଣ ସୋମବାରରେ ଯଦି କାଉଡ଼ି ଭାର ନେଉଛନ୍ତି ତ ବହୁତ ବଢ଼ିଆ, ନେଇପାରୁନାହାନ୍ତି ଠିକ୍ ଅଛି, ଶରୀର ଅସୁସ୍ଥ ଅଛି କିମ୍ବା କିଛି ପ୍ରୋବ୍ଲେମ୍ ଅଛି, don't worry, ଭକ୍ତିରେ ଭଗବାନ। ପୁନର୍ବାର କହିବାକୁ ଚାହିଁବି, ଆପଣମାନେ ପାଣି ଶିବଙ୍କୁ ଏହି ସମୟରେ ଜଳ ବହୁତ ଭଲ ଲାଗେ। ଶ୍ରାବଣ ଧାରାରେ, ଶ୍ରାବଣ ଧାରା ନିଅନ୍ତୁ, ଆପଣ ବର୍ଷା ପାଣି କଲେକ୍ଟ କରିପାରୁଛନ୍ତି ବହୁତ ବଢ଼ିଆ। ଆହୁରି ମନେ ରଖିଥାନ୍ତୁ, ଯଦି ବର୍ଷା ପାଣି କଲେକ୍ଟ କରୁଛନ୍ତି ବହୁତ ବଢ଼ିଆ, ଫାଙ୍କା ଜାଗାରେ, ଯେଉଁ ଚାଳ ଫାଳ ନୁହେଁ, ଫାଙ୍କା ରଖିବେ। ନାହିଁ ତ ଆପଣ କୌଣସି ଜଳାଶୟରୁ ପାଣି ଆଣନ୍ତୁ, ସେଥିରେ କିଛି କୁଙ୍କୁମ ପକାନ୍ତୁ, ଅଗୁରୁଟିଏ ପକାନ୍ତୁ, ନାଲି ଚନ୍ଦନ ପକାନ୍ତୁ, ଗୋଲାପ ଜଳ ପକାନ୍ତୁ। ସୋମବାର ଦିନ ଶିବଙ୍କ ଉପରେ ଅର୍ଘ୍ୟ ଦିଅନ୍ତୁ। 108 ବେଲପତ୍ର, ଯେଉଁଥିରେ ଲାଲ ଚନ୍ଦନରେ ରାମ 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 ଲେଖନ୍ତୁ। ଓକେ, କାରଣ ମହାଦେବ ହେଉଛନ୍ତି ରୁଦ୍ରାବତାର। ରୁଦ୍ର କିଏ? ହନୁମାନ। ଓକେ, ହନୁମାନ ହେଉଛି ମହାଦେବ, ମହାଦେବ ହନୁମାନ। ଏଇଟା ହେଉଛି ଶାସ୍ତ୍ରର କଥା। ନିଶ୍ଚୟ ରାମ ରାମ ତାଙ୍କ ଗୁରୁ, ତାଙ୍କ ପ୍ରଭୁ ନା ଲେଖନ୍ତୁ ନା, ଆପଣ ଦେଇ ସମର୍ପଣ କରନ୍ତୁ, ବହୁତ ଭଲ ହେବ। ଶନି ପରିଶାନ କରୁଛି, ଓମ୍ ପ୍ରାମ ପ୍ରୀମ ପ୍ରୋମ ସ ଶନିଶ୍ଚରାୟ ନମଃ। ଏଇ ମନ୍ତ୍ରକୁ ଆପଣ 108 ଥର ମିନିମମ୍ଟା ମଙ୍ଗଳବାର ଆଉ ଶନିବାର ଜପ କରନ୍ତୁ। ଏବଂ ମହାଦେବଙ୍କ ମନ୍ଦିରରେ ବସିକି ଆପଣମାନେ ପୁରା ସମ୍ପୂର୍ଣ୍ଣ ଉପବାସ ରହିକି ସୋମବାର ଦିନ ମହାମୃତ୍ୟୁଞ୍ଜୟ 108 ଥର ପଢ଼ନ୍ତୁ ୟା ଓମ୍ ନମଃ ଶିବାୟ 1001 ଥର ଜପ କରନ୍ତୁ। ଲାଇଫ୍ ଯଦି ଚେଞ୍ଜ ନହେଲା କୁମ୍ଭ ରାଶି, ଆପଣଙ୍କ ଜୀବନରେ ପରିବର୍ତ୍ତନ ନ ଆସିଲା, ମୁଁ ଆପଣମାନଙ୍କୁ କହୁଛି କି ଆପଣମାନେ ମୋତେ ନିଶ୍ଚିନ୍ତ କହିବେ, ଭକ୍ତିରେ କରି ଦେଖନ୍ତୁ। ତାପରେ ଆପଣ କହିବେ ଗୁରୁଜୀ ଆପଣ ଜ୍ଞାନୀ ନୁହଁ, ଆପଣ ମହାମୂର୍ଖ। ମୁଁ ଆପଣଙ୍କୁ ଓପନଲି କହୁଛି, ବଟ୍ ଭକ୍ତି ଦରକାର। ହନୁମାନ ଚାଳିଶା ସମୟରେ ପଢ଼ନ୍ତୁ, ହନୁମାନଙ୍କ ମନ୍ଦିର ଯାଆନ୍ତୁ, ଫଳ ଭୋଗ ସିନ୍ଦୁର ଲଗାନ୍ତୁ। ଓକେ, ଆଣ୍ଡ ଏଇ ସମୟରେ ଆପଣ ଯଦି ପାରୁଛନ୍ତି କୌଣସି କେଳା, ଯେଉଁମାନେ କି କେଳା ଗୋଟେ ଜାତୀୟ ଲୋକ, ପ୍ରଜାତି ଲୋକ ପାଉଛନ୍ତି, ଆପଣମାନେ ତାଙ୍କୁ ଘୁଷୁରିଆ କେଳା, ତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଗୋଟେ ବ୍ଲାକ୍ କମ୍ବଳ ବ୍ଲାଙ୍କେଟ୍ ଦେଇଦିଅନ୍ତୁ। ଦେଖନ୍ତୁ ଲାଇଫ୍ରେ କେତେ ଚେଞ୍ଜିଂ ଆସୁଛି। 101% ଆସିବ ଯଦି ଆପଣଙ୍କର ବିଶ୍ୱାସ ଆଉ ଭକ୍ତି ଅଛି। କରିକି ଦେଖନ୍ତୁ, ତାପରେ ମୋତେ ରିଲେଟେଡ୍ କହିବେ। କୁମ୍ଭରାଶି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ପରିବାରକୁ ଆପଣମାନେ ବଢ଼ାଇବା ଦାୟିତ୍ୱ ଆପଣଙ୍କର। ମୁଁ କେବଳ ଭିଡ଼ିଓ ବନାଏ, କିନ୍ତୁ ଆପଣଙ୍କ ଭଲ ପାଇବା ମିଳେ, ଆପଣଙ୍କର ସହଯୋଗ ମିଳେ, ସେଥିପାଇଁ ମୁଁ ସବୁବେଳେ କୃତଜ୍ଞତା ଜ୍ଞାପନ କରେ। ଏବଂ ମୁଁ ସମସ୍ତଙ୍କ ପାଇଁ ଏଥର ସଂକ୍ରାନ୍ତିରେ ଯେଉଁ ପୂଜା ହେଉଛି, ସମସ୍ତ କୁମ୍ଭରାଶିମାନଙ୍କ ପାଇଁ ସ୍ପେସିଆଲି ଗୋଟେ ପୂଜା ହେବ ଏବଂ ସୋମବାର ଶିବଙ୍କ ପାଖରେ ନିଶ୍ଚୟ ପୂଜା ହେବ, ଭିଡ଼ିଓ ଫଟୋ ଅପଲୋଡ଼ ହେବ, ନିଶ୍ଚିତ ଆପଣ ଦେଖିବେ। ଜୟ ଗୁରୁଦେବ।